ବିଜେଡିର ଜନସମ୍ପର୍କ ପଦଯାତ୍ରା। ବାଲିଅନ୍ତା ବ୍ଲକ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସ୍ଥାନୀୟ ବେନୁପୁର ଏବଂ ଭିଙ୍ଗାରପୁର ପଞ୍ଚାୟତରେ ପଦଯାତ୍ରା କରିଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, କର୍ମୀ, ସମର୍ଥକ ଏକତ୍ରିତ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକମାନେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ସବୁବେଳେ କୁହନ୍ତି, ଲୋକଙ୍କ ସେବା ହିଁ ଆମର ଧର୍ମ ଏବଂ ରାଜନୀତି ତା ପାଇଁ ମାଧ୍ୟମ। ଆପଣ ଦେଖୁଥିବେ, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଉଛୁ ଏବଂ ବିଭିନ୍ନ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛି। ଏବେ ରିସେଣ୍ଟଲି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ମନ୍ଦିର, ମଠ, ମସଜିଦର ଉନ୍ନତିକରଣ ପାଇଁ ପହଞ୍ଚିଛି। ତେଣୁ ଲୋକଙ୍କ ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି, ଯାହାକି ଆଗାମୀ 2024 ନିର୍ବାଚନରେ ମୋଦି ସରକାର ରୂପାନ୍ତରିତ ହେବ।